ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆପଣମାନେ ତ ଜାଣିଥିବେ ମୁଁ ବିଶ୍ୱଜିତ। ତ ସାଙ୍ଗମାନେ, ବିଲ କାମ ସରିଗଲା, ଆପଣମାନେ ଭଲ ଭାବରେ ଜାଣିଛନ୍ତି। ତ ଆମେ ଟିକେ ନୂଆ ନୂଆ ଭଲ ଭଲ ଭିଡ଼ିଓ ପକେଇବା, ଗାଁର ଚାଲିଚଳନ, ଗାଁର। ଆପଣମାନେ ଦେଖିପାରୁଥିବେ, ମୁଁ ଆଜି ପହଞ୍ଚି ଯାଇଛି ଆମର ଘର ପାଖ ଜଣେ ମଉସା ତନ୍ତ ବୁଣନ୍ତି, ଲୁଗା ବୁଣନ୍ତି। ଆପଣମାନେ ଦେଖିପାରୁଥିବେ କେତେ ବଢ଼ିଆ ଲୁଗା ବୁଣା ହେଇଛି। ତ ସେଇ ବିଷୟରେ ଆଜି ଟିକେ ଲୁଗା ବୁଣା ଦେଖିବା, ମଉସାଙ୍କ ସାଙ୍ଗେ କଥା ହେବା। ତ ଚାଲନ୍ତୁ, let's go. ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଆମେ ଆସି ପହଞ୍ଚି ଯାଇଛେ ସେଇ ଲୁଗା ବୁଣୁଥିବା ମଉସାଙ୍କ ପାଖରେ। ତ ସାଙ୍ଗମାନେ, ମଉସା ହେଉଛନ୍ତି ପେଶାରେ ଜଣେ ରାଜମିସ୍ତ୍ରୀ। ତ ଇଏ ତନ୍ତ ମେସିନ୍ ଅଛି, ସିଏ ଆଗରୁ ବି ଏ କାମ ସବୁ ଶିଖିଛନ୍ତି। ଆପଣମାନେ ଦେଖୁଛନ୍ତି କେମିତି କ'ଣ ଲୁଗା ବୁଣା ହେଉଛି, ତନ୍ତ କେମିତିଆ, ଏ ଯେଉଁ ମେସିନ୍ ବ୍ୟବହାର ହେଉଛି, ମାନୁଆଲି ମେସିନ୍, ଇଏ କେମିତିଆ, ଲୁଗା କେମିତି ବୁଣା ହେଉଛି। ତ ଚାଲନ୍ତୁ ଆମେମାନେ ଦେଖିବା କେମିତି କ'ଣ ଲୁଗା ବୁଣା ହେଉଛି, ମଉସାଙ୍କ ସାଙ୍ଗେ ଟିକେ କଥା ହେବା।
ଘରେ ମୁଁ ବାହା ହେଇନି।
ମଉସା ନମସ୍କାର।
ଏ ଗୋଟିଏ ଲୁଗା କେତେ ଦିନ ଲାଗେ? ହୁଁ, 2 ଦିନରେ କମ୍ପ୍ଲିଟ୍ ହେଇଯିବ? ତା ଭିତରେ ଗୋଟେ କ'ଣ ଚାଲିଛି ବା।
ସୂତାଟା ନେଇଯିବ, ତା ଭିତରେ ଯୋଉ ନତା ଯିବ।
ଏ ଯୋଉ ଚକିରିଟା ପୁଣି କାହିଁ ବୁଲୁଛି? ଏଠି ଯୋଉ ଚକଟା ବୁଲୁଛି।
କାହିଁ ବୁଲୁଛି? କାହିଁ ବୁଲୁଛି କହ।
ନା, ମୋ ବୁଦ୍ଧି କାମ କରୁନାହିଁ ବା। ସେଟା କିଛି ଲାଗିନାହିଁ, କିଛି ନାହିଁ, ସେଟା କାହିଁ ବୁଲୁଛି?
କିଛି ଲାଗିନି, ବୁଲୁଛି କେମିତି? ସେ ସବୁ ଯାକ ଜଗା ବୁଲୁଛି।
ନାଇଁ, ସେଇଟା ତାକୁ ଟେକିକି ବୁଲଉଛି ଯେ।
ତିନିଟା ଜଗା ବୁଲୁଛି।
ହଁ, ବୁଝିଲି ବୁଝିଲି।
ଯେତିକି ବୁଲିବ, ତାର ଗୋଟେ ଛୋଟ ଚକି ଲାଗିଛି। ଆଇଥିଲି। ସେ ତାଠୁ କମ୍ ବୁଲିବ। ଇଏ ଯେତିକି ବୁଲିବ, ଆଠୁ ଇଏ କମ୍ ବୁଲିବ। ଧୀରେ ଧୀରେ ଆକୁ ବୁଲଉଛି।
ଓହୋ, ଏଇ ଯୋଉ ତଳ ଏଇ ଗୋଟା ବୁଲଉଛି।
ହଁ, ଏଇ ଗୋଟେ ସୂତା ପଇଲାନି, ସେ ଗୋଟେ ସୂତା ବୁଲଉଥିବ।
ମାନେ ଗୋଟିଏ ସୂତା ମାନେ ଟିକେ ହାଲକା ବୁଲିବ ଆଉ।
ହଁ, ସେ ଦେଖୁନୁ କେତେଟା ନାହିଁ। ଗୋଟାଏ, ଯୋଡ଼ାଏ, ତିନିଟା, ଚାରିଟା, ପାଞ୍ଚଟା। ହଁ, ସେ ସେଇ ହିସାବରେ ଆସିବ।
ମାନେ ଏଇ ମୋବାଇଲରେ ଦେଖେଇଦେବି ଆଉ।
ମୋବାଇଲରେ ଦେଖିଦେବି।
ସେପଟ।
ଏଇଟା ପୁଣି ନୂଆଟେ କାହିଁ ହେଲା?
ନୂଆଟା ଆଇଲା ବା।
ମାନେ କ'ଣ ଦୁଇଟା ଆଉ ପଡ଼ିବ?
ଏଇଟା ଖୁଣ୍ଟ ଫୁଣ୍ଟ କଲାଣି, ଖାଇଗଲାଣି।
30,000। ଆଉ କ'ଣ କୁହନ୍ତି ତନ୍ତ?
ହ୍ୟାଣ୍ଡଲୁମ୍।
ହାଁ।
ହ୍ୟାଣ୍ଡଲୁମ୍, ଏଇଟା ହେଉଛି ହ୍ୟାଣ୍ଡଲୁମ୍। ଇଲେକ୍ଟ୍ରିକ୍ ଯେଉଁଟା ଚାଲେ, ସେଟା ହେଉଛି ପାୱାର।
ସେଠି ଲୁଗା ତମର ନଉଛନ୍ତି କିଏ? ନଉଛନ୍ତି କିଏ?
ନେଉଛନ୍ତି କିଏ? ଆଡ଼ଭର୍ଟାଇଜ ଦେଉଛ, ଆଉ ମୁଁ ତତେ କହିବାକୁ ପଡ଼ିବ? ଦୈନିକ ଆଡ଼ଭର୍ଟାଇଜ ଦେଉନି।
ନାଇଁ, ସେ କଥା ନାହିଁ ଯେ ତମେ ଯେଉଁ ବୁଣୁଛ, ତମର ପୁଣି କିଏ ନଉଥିବେ ଆକୁ ନା ନାଇଁ?
ହଁ, ବୟନିକାରେ ଯାଉଛି।
କୁଆଡ଼େ?
ବୟନିକା।
ବୈନିଖାଲ।
ବୟନିକା ଯାଉଛି ସିଆଡ଼କୁ ସବୁ, ବାହାରକୁ ସବୁ, କଟକ, ଭୁବନେଶ୍ୱର, ତାପରେ ବାହାର ଦେଶକୁ ଯାଉଛି, ହେଲା।
ବାହାର ଦେଶକୁ ଯାଉଛି?
ହଁ, ଆମ କଟକର ଯେଉଁ ଅଫିସ୍ ବୟନିକା, ବୟନିକାରେ ରହୁନି ସେଠି? ରିଭେଟ୍ ଦିଆହେଉନି କି? ଟିଭିରେ ଦେଖାଉଛି, ଆଡ଼ଭର୍ଟାଇଜ କରୁଛି। 20% ନିହାତି ଅଗଷ୍ଟ କେତେ ଗୋଟେ 25, 30।
ଏ 2 ଦିନରେ ଲୁଗା କମ୍ପ୍ଲିଟ୍ ହେଇଯିବ? ତମେ ଆ ଦେହରେ କେତେ ଟଙ୍କା ପାଇବ? 800 ଟଙ୍କା ନାଇଁ କି? ଆଉ ଦିନକୁ 400 ଟଙ୍କା ପଇଲା ଆଉ କଣ୍ଟିନ୍ୟୁ ବସିକି ବୁଣିବାକୁ ପଡ଼ିବ ଆଉ।
ହଁ, ନହେଲେ ଗଲେ ଉଠିଗଲେ ଗଲା।
ହଁ, ଗୋଟେ ଜାଗାରେ ବସିବା କ'ଣ ଛୋଟିଆ ଜିନିଷ?
ବସି ବସି।
ଆମେ କିଣିଲେ କେତେ ଟଙ୍କା ପଡ଼ିବ ସେତିକି? ଏତେ ଟଙ୍କା ଦେଇ ଲୁଗା ପିନ୍ଧୁଛନ୍ତି ଲୋକ?
ଇଏ ତ ସବୁଠାରୁ କମ୍, ଏଇଟା ସବୁଠାରୁ କମ୍।
ଆହୁରି ଅଧିକା ରେଟ୍ ଅଛି।
ନୂଆ ଯେଉଁ ଲୁଗା ନା କହୁଛି ପାଟ, ଏଇ ସୂତା ପାଟ ବୁଣା ହେଉଛି 8,000, 7,000, 5,000, 10,000, 15,000 ପାଟ ଏଇ ସୂତା କିନ୍ତୁ। ଡିଜାଇନ୍ ସବୁ ଅଲଗା ଅଲଗା, ଆଉ ଡବଲ ବି ଅଛି। ଏଇଟା ସବୁଠାରୁ କମ୍।
ଇଏ ତିଆରି ହେଇଛି କୋଉଦିନଠୁ ଆରମ୍ଭ ହେଲା ଇଚ୍ଛା? ଇଏ ଇଚ୍ଛା ଆରମ୍ଭ ହେଲା?
ହୁଁ, କଟା ହେଲା ଲୁଗାଟା, ଏଇଟା ଆରମ୍ଭ ହେଲା। ତଥାପି 3 ହାତ ଖଣ୍ଡେ ହେଲା। 3 ହାତ ଖଣ୍ଡେ ହେଲାଣି।
3 ହାତ ହେଲେ କାଲି ସରିଯିବ ବୋଧେ?
ହୁଁ।
କାଲି ସରିଯିବ? କଣ୍ଟିନ୍ୟୁ ବସିଲେ ସରିଯିବ।
ହଁ, କଣ୍ଟିନ୍ୟୁ ବସିଲେ ସରିଯିବ। କଣ୍ଟିନ୍ୟୁ ବସିଲେ କାଲି ମାନେ 5ଟା ବେଳକୁ ଲୁଗାଟା ହେବ। କଣ୍ଟିନ୍ୟୁ
ଏ ବାଡ଼ିଟା ପଡ଼ୁଛି ବୋଧେ, ଏ ଜାକିକି ରଖିବ ନାଇଁ କି?
ହୁଁ।
ବାଡ଼ିଟା
ଟାଇଟ୍ ବି ରଖିବ। ମେସିନ୍ ଧୀରେ ଅଛି, ଏଥିରେ ବି ଅଛି। ମେସିନ୍ ଧୀରେ ଗୋଟେ ଏମିତି ନାଗିଥିବ।
ଓ, ଆର ପୁଣି ମେସିନ୍ ଅଛି? ମାନେ ଏଇ ଟାଇପ୍ର ତମେ ହାତରେ ବୁଣୁଛ?
ଇଏ ହାତରେ ବୁଣା ସେ ହ୍ୟାଣ୍ଡଲୁମ୍। ଏ ଯେଉଁ ପାୱାରଲୁମ୍, ଏଇଟା ହେଉଛି ହ୍ୟାଣ୍ଡଲୁମ୍। ଏଇଟା ହାତରେ ଚାଲିଛି, ସେଇଟା ଇଲେକ୍ଟ୍ରିକ୍ ଚାଲିବ।
ମାନେ ସେଇଟା ହେଉଛି ଇଲେକ୍ଟ୍ରିକ୍, ଏଇଟା ମାନୁଆଲ ମେସିନ୍ ଆଉ।
ସେଇଟା ଏମିତିଆ ସେଇଟାରେ ଇଏ ଲୁଗା ହେବନି।
ଆଉ ଭଲ ହବ।
ପ୍ଲେନ୍ ଉପରେ ସବୁ। ପ୍ଲେନ୍ ଉପରେ।
ତା ମାନେ ଭଲ ଲୁଗାଟା ଆ ଦେହରେ ହବ।
ହଁ।
ମେସିନରେ ଭଲ ଲୁଗା ହେଇପାରିବ।
ବୁଣା ହେଇକିରି ପ୍ରିଣ୍ଟ ହେଉଛି, ଯୋଉ ଛପା ଶାଢ଼ୀରୁ ଆସୁନି, ସେଇଟା ସେ ପାୱାର ରୁମ୍ରେ ବୁଣା ହେଉଛି। ପ୍ଲେନ୍ ଖାଲି ବୁଣା ହେଇଗଲା, ସେ ପ୍ରିଣ୍ଟ ହେଲା, ପ୍ରିଣ୍ଟ ହେଇକିରି ସବୁ କଟା ହେଇଗଲା ମାପ ହେଇକିରି। ଏଥିରେ ପୁରା ହାତରେ ଆକ୍ଚୁଆଲି ସବୁ ଫୁଲ କଟା।
ସାଙ୍ଗମାନେ, ଆପଣମାନେ ତ ଦେଖିଲେ ଆମ ଓଡ଼ିଆର କଳା ସଂସ୍କୃତି। ତ ସାଙ୍ଗମାନେ, ଆପଣମାନଙ୍କୁ ଲୁଗା ବୁଣା ମେସିନ୍, ଲୁଗା ବୁଣା ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ ନିହାତି କମେଣ୍ଟରେ ଜଣାଇବେ। ତ ସାଙ୍ଗମାନେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ମୋତେ ଆଗକୁ ବଢ଼ିବାକୁ ସୁଯୋଗ ଦିଅନ୍ତୁ। ତ ସାଙ୍ଗମାନେ, ଚାଲନ୍ତୁ ଯିବା ମୋ ସାଙ୍ଗରୁ ବିଦାୟ ନେବା। ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ। ଜୟ ଜଗନ୍ନାଥ ସାଙ୍ଗମାନେ,